କେନ୍ଦୁଝର ଜିଲ୍ଲା, ଆନନ୍ଦପୁର ସବଡିଭିଜନ, ହାଟଡି ବ୍ଲକ। ଆଜି ଗୋଟେ ଭୋଜି ଆରେଞ୍ଜମେଣ୍ଟ ଥିଲା। ଏ ଭୋଜି ହଉଛି ରିଲାକ୍ସ କ୍ଲବର ଭୋଜି। ଏ ଭୋଜିରେ ଆମେ ସମସ୍ତେ ନିର୍ଦ୍ଧାରିତ କଲୁ ଯେ ଆମର ରିଲାକ୍ସ କ୍ଲବରେ ଯୋଉଟା ମ୍ୟାଚ୍ ହବ, ଆମେ ସେଠି ଯାଇକି ମ୍ୟାଚ୍ ଖେଳିବୁ। ଆଉ ଆଜିକା ଭୋଜିରେ ଆମର ସବୁ ରିଲାକ୍ସ କ୍ଲବର ମେମ୍ବର ମାନେ ଆସିକି ଏ ଜାଗାରେ ପହଞ୍ଚିଲେ। ସାଦରେ ସମସ୍ତେ ଖାଇଲେ, ଖାଇ ପିଇକି ପୁରା ରେଡି।
It's the motherfucking D-O-double-G.
ଯୋଉଠି ମ୍ୟାଚ୍ ହବ, ଯାଇ ସେଠି ଖେଳ ହବ। ହଁ, କାଲି ମ୍ୟାଚ୍ ଅଛି, ଖେଳ ହବ। କାଲି ଯୋଉ ମ୍ୟାଚ୍ ଅଛି, କାଲି ପ୍ରଥମ ମ୍ୟାଚ୍, ରିଲାକ୍ସ କ୍ଲବର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ କାଲି ଗେମ୍ ହବ। ତ ତେଣୁକରି ଏଇ ସବୁ ଜିନିଷ ପାଇଁ ଆମେ ଏକତ୍ରିତ ହେଇଥିଲୁ। ଏକତ୍ରିତ ନହେଲେ କୌଣସି ଜିନିଷ ନାହିଁ। ସାଙ୍ଗ ଭାଙ୍ଗ ସଙ୍ଗତ ପଙ୍ଗତ, ଏ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ସଭାପତି ପଣ୍ଡା ନା? ହଁ, ସତ୍ୟବ୍ରତ ପଣ୍ଡା, ଇଲେକ୍ଟ୍ରୋନିକ୍ସ ର ମାଲିକ ସତ୍ୟବ୍ରତ ପଣ୍ଡା, ରିଲାକ୍ସ ର ଆୟୋଜକ ପ୍ଲସ ଇଲେକ୍ଟ୍ରୋନିକ୍ସ ମିଡିଆର ମାଲିକ ସେ ହଉଛନ୍ତି ସତ୍ୟବ୍ରତ ପଣ୍ଡା। ଦେଖନ୍ତୁ, ଦେଖନ୍ତୁ, ଫୋକସ କରନ୍ତୁ ତାଙ୍କୁ।
ଏ ମୋ ବଡ ଭାଇ ଯୋଉ ବାପି ଭାଇ ଯୋଉ କଥା କହିଲେ, ସେ ଯୋଉ କହୁଥିଲେ, କାଲି ଆମର ଯୋଉ ମ୍ୟାଚ ଆୟୋଜନ ହବ, ମୁଁ ଭାଇଙ୍କି କହିଲି, କାଲି ଆମେ ଟିମ ର ବର୍ତ୍ତମାନ ଦି ତିନିଟା ମ୍ୟାଚ ଆମେ ନୂଆ ୟଙ୍ଗ ପିଲାଙ୍କୁ ନେଇକି ଆମେ ଡେବ୍ୟୁ ଦେବୁ। ମାନେ ଛୋଟ ପିଲା, ଏଇ ଯୋଉ କଲେଜରେ ପଢିଲେ, ସେମାନେ ଆମେ ଡେବ୍ୟୁ ଦେବୁ ନୂଆ ପିଲାଙ୍କୁ ନେଇ, ୟଙ୍ଗ ପିଲାଙ୍କୁ। କିଛି ନାହିଁ, ହାରାସମେଣ୍ଟ ହବୁ, ଆମେ ଜାଣିଛୁ। ମ୍ୟାଚ ହାରିବୁ, ମ୍ୟାଚ ବି ଆମେ ଜିତିବୁ, କଣ ହବ କଣ ନାହିଁ ସେଟା ଏକ୍ସପ୍ଲାନେସନ। କାରଣ ଆମର ଯେହେତୁ ପଣ୍ଡା ଭାଇ, ମୁଁ, ବଳିଆ ଭାଇ, ବାପି ଭାଇ, ଆମର ତରୁଣ ଭାଇ, ଇଏ ଆମ ଯୋଉ ପପୁ ଭାଇ, ଆମର ପିଲା ଅଛନ୍ତି, ଆମର ବାପନ, ନେପା, ଶମ୍ଭୁ, ଆମର ପପୁନା, ଆମର ସିଲୁ, ସେଠି ଆଉ ପାଗା, ଯୋଉଟା କି ଆମ ସିପୁ ସେଠି, ଆମର ଯୋଉ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ନୂଆ ପିଲା ଆମର ରୋଶନ ବାହାରିଛି ଏଥର, ଆମର ରଞ୍ଜିତ ବାହାରିଛି ଏଥର, ଚିଣ୍ଟୁ ବାହାରିଛି ଏଥର, ସୁଜଲ ଆମର ନୂଆ ପିଲା ଗୋଟେ ଭଲ ଏଫର୍ଟ ଦଉଛି, ଗର୍ବରଞ୍ଜନ ମୁନାକୁ ଏଥର ଚାନ୍ସ ଦିଆହବ, ଆମର ମହେଶ୍ୱର ରଣା ତାଙ୍କୁ ବି ଚାନ୍ସ ଦିଆହବ। ଆମର ଯୋଉ ବାପିନା ଯିଏ ଯୋଗ ଦଉଛନ୍ତି, ସଞ୍ଜୟ ଭାଇ, ଆମର ପପୁନ ଭାଇ, ଯିଏକି ଆମର ହଟା କଥା ଦୈବ ବିଧାତା, ମାନେ ତାଙ୍କୁ ହେଲେ ସିଏ ହେଲେ ଏକ ନମ୍ବର। ଆମେ ସମସ୍ତଙ୍କୁ ନେଇକି ଏକଜୁଟ, କିନ୍ତୁ ସଞ୍ଜୟ ଭାଇ ହେଲେ ଆମର ହର୍ତ୍ତା କର୍ତ୍ତା। ତାଙ୍କର ଏଫର୍ଟ ରିଲାକ୍ସ ପାଇଁ ଯେତିକି, କୌଣସି ପିଲା ସେତିକି ନାହିଁ। ଏଇ ଆସୁଛନ୍ତି ବର୍ତ୍ତମାନ ଆମର ଗର୍ବରଞ୍ଜନ, ଏଇ ଯୋଉ ଗର୍ବରଞ୍ଜନ ଆମର ଆସିଲେ, ଯୋଉ ମୁନ୍ନା, ଏଇ ବର୍ଷ ମୁଁ ଯେତିକି ଡିସାଇଡ କରିଛି, ଆଜ ଏ ରିଲାକ୍ସ କ୍ଲବର ମୁଁ ଜଣେ କ୍ୟାପ୍ଟେନ, ମୁଁ 100% ଏଫର୍ଟ ଗର୍ବରଞ୍ଜନକୁ ଏଥର ପଡିଆକୁ ମୁଁ ଓହ୍ଲେଇବା ପାଇଁ ଚାହୁଁଛି।
କ୍ୟାମେରା ଆଗରେ ମୋ ଭାଇ କହିଛି, ଯଦି ଦିଟା ବ୍ୟାଚ୍ ନ ଖେଳିଲି,
କିନ୍ତୁ ଯିଏ ଦିଟା ମ୍ୟାଚ୍ ଖେଳେ, ମୁଁ ଏଥର ତାଙ୍କୁ ଯାହା ହେଲେ ପଡିଆକୁ ଆଣିବା ପାଇଁ ତାଙ୍କ practice ସେ ଯେହେତୁ ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ହାତ କଣ ଟିକେ ଡିସ୍ପ୍ୟୁଟ ହେଇଥିଲା, ସେଇଟାକୁ ମୁଁ ଦେଖୁଛି।
ମୁଁ ଦିଟା ମ୍ୟାଚ୍ ନ ଖେଳିଲି,
ସେ ଫିଟନେସ୍ ଟା ଟିକେ କମ୍ପ୍ଲିଟ ହେଲେ ମୁଁ ତାକୁ ନିହାତି ଭାବରେ ଆଣୁଛି ଆଗକୁ। ଏ ଆଣୁଛି ଆମର ଟାଟା ସୋମୋ, ଯୋଉଟା ପପୁନା, ତାକୁ ଆମେ ସର୍ଟ ନେମ୍ ଦେଇଛୁ ଟାଟା ସୋମୋ। ଟାଟା ସୋମୋକୁ ବି ମୁଁ ଏଥର ଆଣୁଛି। ଆମର ତ ଧନ୍ୟବାଦ, ମୁଁ ଆମେ ତ ରହିଲୁ first captain, ମୁଁ ତାଙ୍କୁ ଆଣୁଛି। ୟା ସାନ ଭାଇ ଯୋଉ ସିଲୁ, ତାକୁ ଅସଲମ ଖାଁ, ତାକୁ ବି ଆଣୁଛି ଆଗକୁ। ରୋଶନ ଯୋଉଟା କି ମୋ ନିଜ ଭାଇ, ତାକୁ ଆଣୁଛି। ସରି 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 ଗାଇଜ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ମହେଶ୍ୱର ରଣା, ଯାହାକୁ କି ଆମ ଲୋକାଲରେ ମୁଁ ତାକୁ ଏଇ, ସେ ମହେଶ୍ୱର ରଣା, ଲୋକାଲ ଆମେ ପୁରୀ ବୋଲି ଡାକୁ, ଓ ତାଙ୍କର ଏଫର୍ଟ 100% ରହୁଛି ଟିମ୍ ପ୍ରତି। ଏଇଥର ମୁଁ ବି ଚାହୁଁଛି ତାକୁ ଆଗରେ ଟିକେ ଇନକ୍ଲୁଡ।
ରାଜୁନା, ହଉ।
ନିହାତି।
ହଉ ରାଜୁନା, ବଢିଆ ହେଲା, ଭଲ ଲାଗିଲା ରାଜୁନା, ଭଲ ଲାଗିଲା, ବଢିଆ ହେଲା। ଆମ ହଉଛି ସେକ୍ରେଟାରୀ ପ୍ରେସିଡେଣ୍ଟ ସହିତ ଟିକେ କଥା ହେବେ।
ହଁ, ଠିକ ଅଛି, ଆମ
ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ସହିତ ଟିକେ କଥା ହେବେ।
ମୁଁ ରିଲାକ୍ସ କ୍ଲବର କ୍ୟାପ୍ଟେନ ରୁଦ୍ରପ୍ରସାଦ ସାହ, ମୋ ସହଯୋଗୀ ଆମର କ୍ଲବର ପ୍ରେସିଡେଣ୍ଟ ସତ୍ୟବ୍ରତ ପଣ୍ଡା, ଆମର ଜେନେରାଲ ସେକ୍ରେଟାରୀ ଯିଏକି ବଳରାମ ସାହ, ଆମର ସେକ୍ରେଟାରୀ ଅଛନ୍ତି ସଞ୍ଜୟ ଜେନା, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଯୋଉ ତିଲୋତ୍ତମ ସାହ, ଆମ ଜେନେରାଲ ସେକ୍ରେଟାରୀ। ଆମେମାନେ ମିଶି ଯୋଉ ରିଲାକ୍ସ କ୍ଲବକୁ ଗଠନ କରିବା ପାଇଁ କୋଅପରେଟିଭ ଅଛନ୍ତି ଆମ ସାଙ୍ଗରେ ବାପିନା, ଆମର ପୁଇ, ଆମର କିଛି ସହଯୋଗୀ ସତ୍ୟ, ଆମର ଭୋଳା, ଯିଏକି ଆମକୁ ସହଯୋଗ କରୁଛନ୍ତି, ଆମକୁ ଅଛନ୍ତି ଗର୍ବରଞ୍ଜନ ସାହ, ମୁନା, ଆମର ବହୁତ ଏଇଥର ଆମକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ରିଲାକ୍ସ କ୍ଲବ। ବିଶ୍ୱଭୂଷଣ ସାମଲ, ଯୋଉଟା କି ଆମର ବାପିନା, ଆମକୁ ବହୁତ ପିଲା କୋଅପରେଟ କରିବା ପାଇଁ ଏଥର ବାହାରିଛନ୍ତି ଆଗକୁ ନେବା ପାଇଁ। ଆମେ ମାନେ ବାହାରିଛୁ ଏଥର ଆଗକୁ ବାହାରିବା ପାଇଁ। ମା ଦ୍ୱାରଶୁଣୀ ଆମ ସବୁବେଳେ ଆମ ମୁଣ୍ଡ ଉପରେ ହାତ ରଖିଛନ୍ତି। ମା ଦ୍ୱାରଶୁଣୀଙ୍କ ଉପରେ ଆମର ଅଛି ଭରସା ଅଛି, ମା ଦ୍ୱାରଶୁଣୀ ଜାଗର ଏଇଠି ଆମେ ପ୍ରେସିଡେଣ୍ଟ।
ଖେଳ ହବ, ଠିକ୍ ଠାକ୍ ଚାଲୁ। ସବୁ ଶୃଙ୍ଖଳା ଭିତରେ ଖେଳିବା ଆମ ପିଲା। ପିଲା ଆମର ସବୁ ଶୃଙ୍ଖଳିତ ପିଲା, କି ଖରାପ ପିଲା କିଏ ନୁହନ୍ତି।
ଖେଳି ଆସିଛି, ବହୁତ ଚମ୍ପିୟନ ହେଇଛି।
2009 ମସିହାରୁ ଟିମ୍ ଆରମ୍ଭ ହେଇଛି। 11, 12, 13 ଭିତରେ ବହୁତ ଚମ୍ପିୟନ ହେଇଛି, 27ଟା ଚମ୍ପିୟନ। ରନର୍ସ ଅପ୍ ତ ହେଇନି, ସେମି ଫାଇନାଲ ହାରିଛି। ତାପରେ ରୁଦ୍ରପ୍ରସାଦ ସାହା ଏଇନା ବର୍ତ୍ତମାନ ଟିମ୍ଟା ମ୍ୟାନେଜମେଣ୍ଟ କରିକି ଉଠୁଛନ୍ତି। ସତ୍ୟବ୍ରତ ପଣ୍ଡା ସେ ସେକ୍ରେଟାରୀ ହିସାବରେ ସବୁ କାର୍ଯ୍ୟରତ ଅଛନ୍ତି। ପଇସା ପତ୍ର ଭଲ ମନ୍ଦ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି। ଆମେ ତ ଟାଇମ୍ ଦେଇପାରୁନୁ। ସଞ୍ଜୟ ଭାଇ, ମୁଁ, ବିପିନ, ଚିଲୁଚନା ଅଛନ୍ତି, ବହୁତ ପିଲା, ଆମେ ଟାଇମ୍ ଦେଇପାରୁନୁ। ଖେଳ ବହୁତ ଭଲ ଟିମ୍ ଅଛି। ନୂଆ ନୂଆ ଭଲ ଭଲ ପ୍ଲେୟାର ବାହାରିଛନ୍ତି। ସତ୍ୟ ଶାହ, ବାପନ ଶାହ ଆଉ ଭଲ ପ୍ଲେୟାର। ଏମିତି କଟର ମାରୁଛନ୍ତି, ଖେଳି ଦଉନାହାନ୍ତି। ଆଉ ଆମର ଉମାକାନ୍ତ ଶାହ, ଯୋଉ ସିପୁ ସେଠୀ, ବଢିଆ ଭଲ ପ୍ଲେୟାର। ବାପନ ଆଉ ରୁଦ୍ର, ତାକୁ ସପୋର୍ଟ କରିବ ବି ଆମର ସତ୍ୟ, ଯୋଉ ବୋଲର ଅଲରାଉଣ୍ଡର ଅଛି। ନାଇଟ୍ ମ୍ୟାଚ୍ ଗୁଡ଼ା ବହୁତ ହେଭି, ଭଲ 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 ଟିମ୍ ବି ବାହାରିବ। ମଠ ଗୋବିନ୍ଦପୁର ଯୋଉ ଆଗରୁ ନାଁ ଥିଲା, ସେ ଅନୁସାରେ ପୁଣି ନାଁ ଫେରି ଆସିବ।
It's the motherfucking D-O-Double G.
ତାକୁ ବି ଆମେ ସପୋର୍ଟ କରୁଛୁ। ଆମେ ଏଥର ଦେଖିବା ମ୍ୟାଚ୍, ରେଡ୍ ବଲ୍ ଡେ ମ୍ୟାଚ୍ରେ ସତ୍ୟ ଆମ ସେକ୍ରେଟାରୀ ଆଉ ଆମେ ବି ଖେଳିବୁ, ମିଶିକି ଖେଳିବୁ, ଚେଷ୍ଟା କରୁଛୁ। ଆଉ ଆମର ଓଡ଼ିଶା ପୋଲିସର ଜଣେ ବରିଷ୍ଠ ମାନେ ହାବିଲଦାର ଆଲୋକ ଜେନା ବର୍ତ୍ତମାନ ହାବିଲଦାର ଅଛନ୍ତି, ସେ ବି କହିବେ ମଠ ଗୋବିନ୍ଦପୁର ଟିମ୍ ବିଷୟରେ।
ଭାଇଙ୍କି ସ୍ୱାଗତ।
ମଠ ଗୋବିନ୍ଦପୁର ଟିମ୍ ବିଷୟରେ ବହୁତ ବଢ଼ିଆ ପିଲା ଅଛନ୍ତି, ଆକ୍ଟିଭ ପିଲା ଅଛନ୍ତି। ଯେଉଁ ହିସାବରେ ଖେଳ ଖେଳୁଛନ୍ତି, ଟିକେ ଯଦି ନିଜ ମନ ଭିତରେ ଟିକେ ଏନକରେଜ କରାଇବେ, ତାହେଲେ ପିଲାମାନେ ବହୁତ ବଢ଼ିଆ ଖେଳିବେ। ଓଡ଼ିଶା ସାରା ପିଲା ତାଙ୍କୁ ହରେଇ ପାରିବାର ଚାନ୍ସ ନାହିଁ। ଏଠି କୌଣସି ପିଲା ହରେଇ ପାରିବା ଚାନ୍ସ ନାହିଁ ମଠ ଗୋବିନ୍ଦପୁର ଟିମ୍ କି। ଯଦି ଓଡ଼ିଶା ସାରା ମ୍ୟାଚ୍ କରାହବ, ଓଡ଼ିଶା ସାରା ପିଲାଙ୍କର ଟେଷ୍ଟ ନିଆହବ, ତାହେଲେ ଏଇ ପିଲାମାନେ ଏକ ନମ୍ବର ହେବେ, ପିଲାମାନେ ଏକ ନମ୍ବର ହେବେ। ତାଙ୍କର ଜୋଶ, ତାଙ୍କର ଖେଳିବାର ଶୈଳୀ ଆଉ ତାଙ୍କର ଭାଇଚାରା।
ବର୍ଷା ପିଚ୍ କରିକି ବର୍ଷା ଦିନ ପ୍ରାକ୍ଟିସ୍ କରୁଛନ୍ତି କଣ୍ଟିନ୍ୟୁ, ସେ ବଲ୍ ସହିତ ଟଚ୍ ରଖୁଛନ୍ତି। ଭଲ ପ୍ଲେୟାର ଅଛନ୍ତି ରୁଦ୍ର, ସତ୍ୟ, ବାପନ, ତିନି ଜଣ ବି ଖେଳିବେ ମ୍ୟାଚ୍ ଫ୍ୟାଚ୍ ଭଲ, ମାନେ ଖେଳିଲା ଭଳିଆ ଯୋଗ୍ୟ ଅଛନ୍ତି। ବଢିଆ ଅଛି ରିଲାକ୍ସ କ୍ଲବ। ମୁଁ ବି ମା ଦର୍ଶନ କଥା ପ୍ରାର୍ଥନା କରୁଛି।
Thank you ଭାଇ, thank you.
ମୁଁ ଖାଲି ଏତିକି ଶେଷର ଗୋଟେ କଥା କହିବି। ମୋର ଗୋଟେ ପ୍ଲେୟର ଯିଏକି ଦୀର୍ଘ ଦିନ ପ୍ଲେୟର, ଯିଏକି ବସି ଯାଇଥିଲା, ଯୋଉଟା ଶମ୍ଭୁନାଥ, ଯୋଉଟା କି ଆମେ ଗଲ ନାମରେ ତାକୁ ଡାକୁ, ମୁଁ ଏନି ହାଉ ତାକୁ ଏଇଥର ମୁଁ ପଡ଼ିଆରେ ଇନକ୍ଲୁଡ କରେଇବି। ତାର 100% ଏଫର୍ଟଟାକୁ ମୁଁ ଶୋ କରେଇବି। ତାକୁ ବି ଆଖପାଖ ଏରିଆ ସମସ୍ତେ ଜାଣିବେ ସିଏ ଆଗରୁ ଥିଲା, ଅଛି ଆଉ ଆଗକୁ ବି ରହିବ। ଆସୁନ ଆଗୁଆ।
ଆମ ଟିମ୍ ନାଁର କ୍ୱାଲିଟି କହ, କେତେଟା ଚମ୍ପିୟନ ସବୁ ହେଇଛନ୍ତି, ଭଲ ମନ୍ଦ।
ମୋର ଇଏ ଏକ ନମ୍ବର ପିଲା ଯିଏକି ଗୌରାଙ୍ଗ, ୟାକୁ ଧରିକି ମୁଁ ଆଗକୁ ବାହାରିଥିଲି। ମୁଁ ଯେତେବେଳେ ବୋଝ ନେଇଥିଲି, ଏ ପିଲା କେବଳ ତାର ଟିକେ ପରିବାରର ପରିସ୍ଥିତି ନେଇ ଟିକେ ବସି ଯାଇଛି। ଆଜିକା ଡେଟ୍ର ଆଜି ଆମର ଯୋଉ ଭୋଜି ଆୟୋଜନ ହେଲା, ତାକୁ କଣ୍ଟାକ୍ଟ କରୁଛନ୍ତି, ତା କଣ୍ଟାକ୍ଟଟା ପାଇଲୁନି। ମୁଁ ମୋ ଅନୁସାରେ ତାକୁ କହୁଛି, ଇଏ ବି ଏଥର ଆମର ରହିଲା ଗୌରାଙ୍ଗ, ଯିଏ ଏକ ନମ୍ବର ପିଲା ମୋର। ତା ବି ଯେତିକି ପ୍ଲେୟର ସମସ୍ତଙ୍କର ଏକ ନମ୍ବର ଭଲ ପାଇବା, ଭାଇଚାରା ୟା ପ୍ରତି ଏକ ନମ୍ବର। ହାଟ ଏକ ନମ୍ବର ପ୍ଲେୟର। କେବଳ ତାକୁ ଟିକେ ଫିଟେଇ ତା ପରିବାର ଯୋଉଟାକି ଆମେ ତାକୁ ସେତିକି ସହଯୋଗ କରିପାରୁନୁ, ସେଠି ଆଗକୁ ବାହାରିବ। ଯଦି ସେଇ ଏଫର୍ଟ ଆମେ 100% ଚେଷ୍ଟା କରୁଛୁ ଏଥର, ତା ପରିବାର ସେ ସହଯୋଗଟା କରି ତାକୁ ନେଇକି ଆମେ ଫିଟେଇବୁ। ଏଟା ଗ୍ୟାରେଣ୍ଟେଡ। ଓକେ।
Thank you.